Hello student, good evening. ଦେଖ, ଆଜି ଆମେ କାଣା 2024ର ପ୍ରଶ୍ନପତ୍ର ଓ ଉତ୍ତର ତାର ଆମେ କାଁ କର୍ମା, ଆଜି ଆଲୋଚନା କର୍ମା। ଆଦର୍ଶ ପରୀକ୍ଷା ତ ଆମର ଅଲରେଡ଼ି 9 ତାରିଖ ବୋଲି ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସମସ୍ତେ କଲାନ। ବହୁତ କମ୍ ସମୟ ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ କେନ୍ତା ପଡ଼ିଥିଲା ଆଉ କେନ୍ କେନ୍ନୁ ଆସୁଛେ, ବହିରୁ ଆସୁଛେ ନା ବହି ବାହାରୁ ଆସୁଛେ, ସେ ବିଷୟରେ ଆମେ କାଁ କର୍ମା, ଆଲୋଚନା କଲେ ଜାଣିପାର୍ମା। ବୁଝିପାରିଲ? ଦେଖ, ପ୍ରଥମରେ କାଣା ହେବା? ଆମର ଇଂଲିଶରୁ 15ଟା କ୍ୱେଶ୍ଚନ୍, ତାପରେ ଗଣିତରୁ 15ଟା କ୍ୱେଶ୍ଚନ୍, ତାପରେ ବିଜ୍ଞାନରୁ 15ଟା ଆର୍ ସାମାଜିକରୁ 15ଟା। ମୁଇଁ ଇନେ ଯେନ୍ ଆଲୋଚନା କର୍ମି, ତାକୁ କାଣା ତିନିଟା ପାର୍ଟ ବିଷୟରେ ଆଲୋଚନା କର୍ମି। କାହିଁ ଲାଗି ଗଣିତଟା ଆମର ପିଡ଼ିଏଫ୍ରେ ଲେଖି ଲେଖି ଆଲୋଚନା କରିନା ହୁଏ, ସେଟା ବ୍ଲାକବୋର୍ଡ଼ରେ ସମ୍ଭବ ହେବା ବେଲେ ଆମେ କରିଦେମି ହେଲା। କିନ୍ତୁ ଆମେ ପିଡ଼ିଏଫ୍ରେ ଯେନ୍ଟା ସମ୍ଭବ ହେଉଛି ବର୍ତ୍ତମାନ ଆମେ କାଁ କର୍ମା, ଆଲୋଚନା କର୍ମା। ପହିଲା ପାର୍ଟ ଦେଇକି କାଣା ଦେଖ, ଇଂଲିଶ। ଇଂଲିଶରେ କାଣା କହୁଛି ଦେଖ। Which of the following word express the negative marking of the word understand? Understand ଯେନ୍ ଦେଇଛେ, ଯେନ୍ ୱାର୍ଡ଼ଟେ, ତାର ନେଗେଟିଭ୍ ମିନିଂ କେନ୍ଟା ଦେଇଛେ ବୋଲିକିରି କହୁଛେ। ବୁଝିପାରିଲ? ନେଗେଟିଭ୍ ମିନିଂ କେନ୍ଟା ଦେଇଛେ ଅଣ୍ଡରଷ୍ଟାଣ୍ଡ ବୋଲିକିରି କହୁଛେ। କେନ୍ଟା ଦେଖ, ନେଗେଟିଭ୍ ମିନିଂ ବୋଲେ ତାର ବିପରୀତ ଅର୍ଥ, ତାର ଅର୍ଥ ଅଣ୍ଡରଷ୍ଟାଣ୍ଡ, ମିସ୍ ଅଣ୍ଡରଷ୍ଟାଣ୍ଡ। ତାର ଓଡ଼ିଆ କାଣା ହେଇଯିବା, ସରି, ତାର ଆନ୍ସର୍ କାଣା ହେଇଯିବା? ମିସ୍ ଅଣ୍ଡରଷ୍ଟାଣ୍ଡ। ୱାନ୍ର ବି ହେଉଛି ତାର କରେକ୍ଟ ଆନ୍ସର୍। ତାପରେ 2 ନମ୍ବର କାଣା କହୁଛେ? It is important to start your day. Complete the line by choosing the appropriate one. ତଲେ ଯେନ୍ ଚାରିଟା ଅପସନ୍ ଦେଇଛେ, ଇଥିର୍ ଭିତରୁ କେନ୍ ଅପସନ୍ଟା ନେଇକିରି ସେନେ କଲେ ତାର ଅର୍ଥ ଫୁଲଫିଲ୍ ହେବା ଗୋଟେ ସେଣ୍ଟେନ୍ସଟେ କହୁଛେ। ବୁଝିପାରିଲ? କାଁ ଦେଇଛେ? With a laugh, with a smile, with an irritation, with a cry. ବେଲେ କେନ୍ଥିରୁ ଆରମ୍ଭ ହେବା? ଟୁର ବି ହେଇଯାଉଛି ତାର right answer, with a smile. ମାନେ ଦିନଟା ଆମର ଆରମ୍ଭ କେନ୍ ହେବା? ହସରୁ ଆରମ୍ଭ ହେବା ବୋଲିକିରି କହିଛେ, ହସ ସହିତ। ଏଟା ପୁରା ଡାଇରେକ୍ଟ ବହିରେ ବି ଦେଇଛେ, ହଁ କି ନାଇଁ? ତାପରେ 3 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? The first young man story lasted dash 3 days. କେନ୍ଟା? Fill in the blank using the appropriate one. କାଣା ଲଗାବ? ଇନ୍ ଲାଗ୍ବା କି ଅନ୍ ଲାଗ୍ବା, ଫର୍ ଲାଗ୍ବା କି ଏବଭ୍ ଲାଗ୍ବା? ବୋଲେ ତିନ୍ର ସି ହେଇଯିବା ତାର right answer, for 3 days and 3 night. ହଁ କି ନାଇଁ? ବୋଲେ ତାର ତିନ୍ର ସି ହେଇଯିବା ତାର right answer, option number C. 4 number କାଣା କହୁଛେ? The biggest of the rooster was called king. ମାନେ biggest of the rooster was called king କାହିଁ ଲାଗି କୁହାହେଉଥିଲା? Because he had a crown, because he had a big crown, because he had a big red crown, because he had a small crown. କେନ୍ଟା ହେବା ପିଲେ? ଚାରର ସି ହେଇଯିବା ତା right answer, because he had a big red crown. ବୁଝିପାରିଲ କି ନି? ଏ ରେଡ୍ ନାଇଁ ଲାଗିଥିବା ଯେନ୍, ହେଥିର୍ଲାଗି ନା ହଉଥିଲା। ଚାରର ସି ହେଇଯିବା ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଯିମା 5 number. Raju brought a small old basket full of dash for king. କାଣା ଆନଲା ପିଲେ? କୋକରୋଚେସ୍। ବୁଝିଗଲା? 2024ରେ ପୁରା ବହୁତ ସହଜ କ୍ୱେଶ୍ଚନ୍ ପଡ଼ିଥିଲା, ଯେନ୍ଟାକି ଆମର ବହିରୁ ଡାଇରେକ୍ଟ ପଡ଼ିଥିଲା। କିନ୍ତୁ 2025ରେ କାଣା କରିଦେଇଥିଲା ପିଲେ? ଗୋଟେ ପେସେଜଟେ ଦେଇ ଦେଇଥିଲା ଏକ୍ସଟ୍ରା। ହେଥିର୍ଲାଗି କେନ୍ ଇୟର୍ରେ କାଣା ପଡ଼ବା ଆମେ ନାଇଁ ଜାନି। ସେଥିର୍ଲାଗି ଆମେ କାଁ କର୍ମା? ପେସେଜ ବି ପ୍ରାକ୍ଟିସ୍ କର୍ମା ଆଉ ବହିରୁ ବି ପଢ଼ିଥିମା ବୋଲେ ଆରାମସେ ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ଦେଇପାରବ। ବୋଲେ ପାଞ୍ଚର ଏ ହେଇଯିବା ତାର କରେକ୍ଟ ଆନ୍ସର୍। କାଣା? କୋକ୍ରୋଚ୍ ଆନିଥିଲା, ହଁ କି ନାଇଁ? ହଁ। ତାପରେ 6 ନମ୍ବର କାଣା ବୋଲଛେ? As the word fast is related to the word faster, so the word shorter is related to କାଣା ବୋଲଛେ? ଫାଷ୍ଟ ଯେନ୍ତା ଫାଷ୍ଟର ହଉଛେ, ଫାଷ୍ଟରୁ ଫାଷ୍ଟର ହଉଛେ, ହେନ୍ତା ସର୍ଟରୁ କାଣା ହେବା? ସର୍ଟର ହେବା। କିନ୍ତୁ କେନ୍ ସ୍ପେଲିଂଟା ଠିକ୍ ହେବା ଆମେ ଜାନବାକେ ପଡ଼ବା। SHORTER ହେବା କି SHORTTER ହେବା କି SHOTER ହେବା କି SHOTTER ହେବା? ବୋଲେ କେନ୍ଟା ହେବା ପିଲେ? ଛଅର ଏ ହେଇଯିବା ତାର କରେକ୍ଟ ଆନ୍ସର୍। କାଣା? SHORTER, shorter. ବୋଲେ ଛଅର ଏ ହେଇଯିବା ତାର କରେକ୍ଟ ଆନ୍ସର୍। 7 ନମ୍ବର କାଁ ବୋଲଛେ? The police chased the thief. ବୋଲେ ପୋଲିସ କାର ପଛାଡ଼େ ଗୋଡ଼େଇଲା? ଚୁର ପଛାଡ଼େ। Replace the underline word. Chase ଯେନ୍ ଲେଖା ହେଇଛେ, ତାର ତଲେ ଗାର ଦିଆ ହେଇଛେ, ସେ ଅଣ୍ଡରଲାଇନ୍ ଯେନ୍ କରାହେଇଛେ word the suitable phrasal verb ଲଗ ବୋଲଛେ। ସେଟା ଟୁକ୍ ଆଫ୍ଟର ହେବା କି ଲୁକ୍ ଆଫ୍ଟର ହେବା, ଜମ୍ପ ଆଫ୍ଟର ହେବା କି ରାନ୍ ଆଫ୍ଟର ହେବା? ବୋଲେ ସେଭେନର ଡି ହେଇଯିବା ତାର ରାଇଟ୍ ଆନ୍ସର୍, ରାନ୍ ଆଫ୍ଟର। ଚାସ୍ ବୋଲେ କାଣା? ଗୋଡ଼େଇଲା। ରାନ୍ ଆଫ୍ଟର ବୋଲେ ତାର ପଛାଡ଼େ ବି ଦୌଡ଼ାବାରଟା, ହଁ କି ନାଇଁ? ବୋଲେ ସାତର ଡି ହେଇଯିବା ତାର Correct answer. 8 number କାଣା କହୁଛେ? What is the meaning of the swallow? ସ୍ୱାଲୋର ଅର୍ଥ କାଣା ବୋଲିକିରି କହୁଛେ। କାଣା? ଫାର୍ଷ୍ଟ ଦେଇଛେ eating without chewing, drink without chewing, take without chewing, eat and chewing। ବୋଲେ 8ର କେତେ ହେବା? 8ର ଏ ହେଉଛି ତାର correct answer, eat without chewing। ବୋଲେ ବିନା ଚୋବେଇକିରି ଆମେ ଯେନ୍ଟା ଗିଲି ଦେମା, ତାହେ କୁହାସି ସ୍ୱାଲୋ। ବୁଝିପାରିଲ? ତାପରେ 9 ନମ୍ବର କାଣା କହୁଛେ? ୟୁଜିଂ ଦ ଆଲଫାବେଟ୍। ଆଲଫାବେଟ୍ ବୋଲେ A B C D E F Z ତକ୍ ସେ ଯେନ୍ ଦେଇଛେ ଇନେ ଯେନ୍ ଆଲଫାବେଟ୍, ଦ କରେକ୍ଟ ୱାର୍ଡ଼ କେନ୍ଟା ହେବା ବୋଲଛି। ଇଟାକେ ସଜେଇକିରି ଲେଖଲେ ବୋଲିକିରି କହୁଛେ। ଇତାର କରେକ୍ଟ ୱାର୍ଡ଼ ବୋଲେ କେନ୍ଟା ହେବା? ରସଗୋଲ୍ଲା। ବୁଝିପାରିଲ? କାଣା ହେବା? ରସଗୋଲ୍ଲା। ବୋଲେ 9ର ଡି ହେଇଯିବା ତାର କରେକ୍ଟ ଆନ୍ସର୍। କାଣା? 9ର ଡି। ବାକି ଗୁଡ଼ାକ ୱାର୍ଡ଼ରେ ନାଇଁ ବାହାରେ, ବୁଝିପାରିଲ କି ନି? GASROLLA, କାଣା ସେଟା? ଗାସରୋଲା, ହେନ୍ତା କାଣା ଅଛେ କାଁ? LASROSLAG, ଇଥି ତ ୱାର୍ଡ଼ କିଛି ନାଇଁନ। ଡିରେ କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ୱାର୍ଡ଼ ହଉଛେ ରସଗୋଲ୍ଲା, ଯେନ୍ଟାକି ଆମେ ଖାଇସୁଁ, ହଁ କି ନାଇଁ? ତାପରେ 10 ନମ୍ବର କ୍ୱେଶ୍ଚନ୍ ଯିମା। Father put the tablet inside a dash and gave it to the Pintu. କାଣା କଲେ ପିଲେ? ସେ ଭିତରେ କାଣା ଦେଇଥିଲେ? ରାଇପ୍ ଆପଲ୍ ଭିତରେ ସେ ମେଡ଼ିସିନଟା ଦେଇଥିଲେ ନା ରାଇପ୍ ଅରେଞ୍ଜ ନା ରାଇପ୍ ବାନାନା ନା ରାଇପ୍ ପମ୍ପକିନ୍? କାର ପିଲେ? ରାଇପ୍ ବାନାନା, ହଁ କି ନାଇଁ? ବୋଲେ 10ର ସି ହେଇଯିବା ତାର କରେକ୍ଟ ଆନ୍ସର୍। ବୁଝିପାରିଲ? 11 ନମ୍ବର କାମ ଯେ Arun Gandhi is the dash of Gandhi. Arun Gandhi ହଉଛେ ଗାନ୍ଧୀର କ'ଣ? ଗ୍ରାଣ୍ଡସନ୍, ହଁ କି ନାଇଁ? ତାର ରାଇଟ୍ ଆନ୍ସର୍ ହେଇଯିବା ଅପସନ୍ ନମ୍ବର କେନ୍ଟା? ଡି। 11ର ଡି ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ 12 ନମ୍ବର କାମ ଯେ Santosh dash TV yesterday. Fill in the blank with the appropriate verb. ଆମର କିଛି ଗ୍ରାମାରରୁ ମଧ୍ୟ ପଡ଼ୁଛେ ପିଲେ, ବୁଝିପାରିଲ କି ନି? ହଁ, ଗ୍ରାମାର ବି ଆମେ ତାର ଅର୍ଥ ଡିସ୍କସ୍ କରିବା। କାଁ କହୁଛି ଦେଖ, watches, has watched, had watched, watched ହେଲା, ୱାଚେଡ୍, ହାଜ୍ ୱାଚ୍। ଦେଖ, 11, 12 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? Santosh dash TV yesterday. Fill in the blank with the appropriate verb form. ସେ କହୁଛେ watches, has watched, had watches, watches। ବେଲେ 12 ନମ୍ବର କାଣା ହେଇଯିବା ପିଲେ? ଡି। କାଣା ହେବା? ୱାଚ୍। ସନ୍ତୋଷ ଗତକାଲି ଟିଭି ଦେଖୁଥିଲା, ହଁ କି ନାଇଁ? ବେଲେ ତାର ଡି ହେଉଛି ତାର କରେକ୍ଟ ଆନ୍ସର୍। କେନ୍ ନମ୍ବର? 12ର ଡି ହେଉଛି correct answer. The young unmarried daughter of the king is known as dash. ଯେନ୍ ଅନମ୍ୟାରେଡ୍ ଡଟର, ଯେନ୍ଟା ଝିଅ ବିବାହ ନା ହେଇଥିବା, ସେ ରାଜାର ଝିଅ ହେଇଥିବା, ତାହେ କାଣା କୁହାହେସି? ପ୍ରିନ୍ସେସ୍, ହଁ କି ନି? କିନ୍ତୁ ସ୍ପେଲିଂ ଦେଖବାକେ ପଡ଼ବା ଆମକୁ। ପ୍ରିନ୍ସେସ୍ କହିଦେଲେ ନା ହେ, PRINCE, prince ବୋଲେ ହଉଛେ ରାଜକୁମାର। PRINCESSS, ତିନିଟା ଏସ୍ ଦେଇଛେ, ନାଇଁ ହେଇପାରେ। PRINCESS, PRINCIESS ବୋଲେ ନାଇଁ ହୁଏ। 13ର ସି ହେଇଯିବା ତାର କରେକ୍ଟ ଆନ୍ସର୍। ଇଟା ସ୍ପେଲିଂ ଠିକ୍ ଅଛେ, ବୁଝିପାରିଲ? କେତେ ହେବା? 13ର C, princess. When the wind blow, cloud dash, fill in the blank ବୋଲଛେ। ଯେତେବେଲେ ଆମର ପବନଟା ବହୁଛେ, କ୍ଲାଉଡଟା ସେତେବେଲେ କାଣା ହଉଛେ ବୋଲିକିରି ପଚରେଇଛେ। ବୋଲେ 14ର କେନ୍ଟା ହେବା ବୋଲେ ବି, ରନ୍ ଏୱେ। ଯେତେବେଲେ ପବନଟା ବହେବା, କ୍ଲାଉଡ କାଣା ହେବା? ରନ୍ ଏୱେ। ବୋଲେ 14ର ବି ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ 15 ନମ୍ବର କାଁ ବୋଲଛେ? My dog can dash। ମାନେ ଦେଖ, କୁକୁର କାଣା କରସି? ଗାଇବା। ସିଙ୍ଗ ବୋଲେ ଗାଇବା, ଗାଇସି ନାଇଁ। କ୍ରୋକ୍, କ୍ରୋକ୍ ବୋଲେ କିଏ କରସି ତାର ଶବ୍ଦ? ବେଙ୍ଗ। କିନ୍ତୁ ବାର୍କ ବୋଲେ ଭୁକିବା, ରୋର୍ ବୋଲେ ଗର୍ଜନ କରିବା। ବୋଲେ କୁକୁର କାଁ କରସି? ଭୁକସି। 15ର ସି ହେଇଯାଉଛି ତାର କରେକ୍ଟ ଆନ୍ସର୍ ହେଲା। ଇଏ ଥିଲା ଆମର କାଣା ଇଂଲିଶର 15ଟା କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଡିସ୍କସ୍ କରି ସାରିଲା। ତାପରେ ଗଣିତର ତ ନାଇଁ କରୁ ପିଲେ, ବ୍ଲାକବୋର୍ଡ଼ରେ ଆମେ ଲେଖି ଲେଖି କର୍ମା। ତାପରେ ଯିମା ସାଇନ୍ସକେ। ସାଇନ୍ସର 31 ନମ୍ବରରୁ ଆମେ ଆରମ୍ଭ କର୍ମା। 15ରୁ କେତେ 30 ନମ୍ବର ତକ୍ ଆମେ ଏଇଟା ଛାଡ଼ିଦେମା, ମ୍ୟାଥଟା ସ୍କିପ୍ କର୍ମା। ସେଟା ବ୍ଲାକବୋର୍ଡ଼ରେ ତମକୁ ମୁଇଁ ବତାମି। ବିଜ୍ଞାନକେ ଆମେ କାଁ କର୍ମା, ବର୍ତ୍ତମାନ ଆଲୋଚନା କର୍ମା। ଦେଖ, ବିଜ୍ଞାନର 31 ନମ୍ବର କାଁ କହୁଛେ? ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳର ବାୟୁ ଗ୍ରହଣ କରେ? କାଣ୍ଡ, ପତ୍ରର ସ୍ତୋମ, ଚେର, ଫୁଲ। ବୋଲେ 31ର ବି ହେଇଯିବା ତାର କରେକ୍ଟ ଆନ୍ସର୍। ପଦ୍ମ ଫୁଲର କେନ୍ଟା? ପତ୍ରର ସ୍ତୋମ। ବୁଝିପାରିଲ? 31ର ବି ହେଇଯିବା ତାର କରେକ୍ଟ ଆନ୍ସର୍। 32 ନମ୍ବର କାଣା କହୁଛେ? ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ?
32ର ଏ ହେଇଯିବା ତାର କାଣା? ଜଙ୍ଗଲ ନଷ୍ଟ। ହଁ କି ନି? ପଶୁ ଶିକାର ଲାଗି ନାହିଁ, ଖଣି ଖନନ ନାହିଁ, ବୃକ୍ଷରୋପଣ ନାହିଁ, ଜଙ୍ଗଲ ନଷ୍ଟ ଲାଗି କାଁ ହଉଛେ? ଅମ୍ଳଜାନ ହ୍ରାସ ପାଉଛି ଧୀରେ ଧୀରେ। ବୁଝିପାରିଲ? ତାପରେ 33 ନମ୍ବର କାଁ ବୋଲୁଛେ? ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? କାଣା କୁହାଯାଇଛି ପିଲେ? 33ର ସି ହେଇଯିବା ତାର କରେକ୍ଟ ଆନ୍ସର୍, ମୃତ୍ତିକା କ୍ଷୟ। ହଁ କି ନାଇଁ? ଦେଖୁ ଦେଖୁ କ୍ୱେଶ୍ଚନର ଉତ୍ତର ଦେଇ ହେଉଛି ଆମେ ଯେତେବେଳେ ପଢ଼ିଛୁ ବହିରୁ। ହଁ କି ନାଇଁ? କେଉଁ ଦୁଇଟି ଖାଦ୍ୟସାର ଆବଶ୍ୟକତା ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ବୋଲେ 34ର ଏ ହେଇଯିବା ତାର କରେକ୍ଟ ଆନ୍ସର୍, ଶ୍ୱେତସାର ଆର୍ ପୁଷ୍ଟିସାର। ଇ ଅଭାବରେ ଆମର କାଣା ହେସି? ଅପପୁଷ୍ଟି ରୋଗ ହେସି ବା ଖାଦ୍ୟ ଅଭାବ ଜନିତ ରୋଗ। ହଁ କି ନି? ଯଦି ଆମେ ଶ୍ୱେତସାର ଯୁକ୍ତ ଖାଦ୍ୟ ଆର୍ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଭଲ ଭାବରେ ଖାଇମା ବୋଲେ ଆମକୁ ଅପପୁଷ୍ଟି ରୋଗ ହେବ ନାହିଁ। ବୋଲେ 34ର ଏ ହେଇଯିବା ତାର କରେକ୍ଟ ଆନ୍ସର୍, ଯେହେତୁ ଆମକୁ ଅପପୁଷ୍ଟି ରୋଗ ନାଇଁ ହୁଏ ବୋଲିକିରି କେନ୍ ଖାଦ୍ୟ ଖାଇଲେ ବୋଲି ପଚରାଇଛେ କ୍ୱେଶ୍ଚନ୍। ହେଲା। ତାପରେ 35 ନମ୍ବର କାଣା ଯେ, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ଯେନ୍ ଚାରିଟା ଅପସନ୍ ଦେଇଛେ, କେନ୍ଟା ମଶା ଦ୍ୱାରା ନାଇଁ ବ୍ୟାପେ ବୋଲଛେ ପିଲେ? ପ୍ଲେଗ୍। ପ୍ଲେଗ୍ ହଉଛି କାଣା? ମୂଷା ଚାବିଲେ ଯାଇ, ମଶା ଦ୍ୱାରା ହେସି ନାଇଁ। ବୋଲେ 35ର ସି ହେଇଯିବା ତାର କରେକ୍ଟ ଆନ୍ସର୍। ବୁଝିପାରୁଛ? ତାପରେ 36 ନମ୍ବର କାଁ ବୋଲଛେ, କେଉଁ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଯେ ଯେନ୍ ଚାରିଟା ଅପସନ୍ ଦେଇଛେ, ଏଥିର ଭିତରୁ କେନ୍ଟା ମାଟିରେ ସାଙ୍ଗେ ସାଙ୍ଗେ ମାନେ ସହଜରେ ମିଶିଯିବା? ପ୍ଲାଷ୍ଟିକ୍ ବ୍ୟାଗ୍ ତ ନାଇଁ, ଚମଡ଼ାର ବ୍ୟାଗ୍ ବି ନାଇଁ, କାଗଜ ବ୍ୟାଗ୍, ମାଟି ପାତ୍ର। ବୋଲେ 36ର ସି ହେଇଯିବା ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ହଁ। ତାପରେ 37 ନମ୍ବର କାଁ ବୋଲଛେ, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? 37ର ବି, ଯବକ୍ଷାରଜାନ। କାଣା ପିଲେ? ଯବକ୍ଷାରଜାନ। ହେଲା, 37ର ବି ହେଉଛି ତାର କରେକ୍ଟ ଆନ୍ସର୍। ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? କେନ୍ଟା ପିଲେ? ମୃଦୁ ପାନୀୟ ପ୍ରସ୍ତୁତି, ନିଆଁ ଲିଭା କାର୍ଯ୍ୟରେ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ, ପାଣି ବିଶୁଦ୍ଧ କରିବାରେ। ବୋଲେ 38ର ଡି ହେଇଯାଉଛି ତାର କରେକ୍ଟ ଆନ୍ସର୍। ପାଣି ସଫା କରବାରେ ଆମେ କାଣା ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କର୍ମା? ନାଇଁ। ବୋଲେ 38ର ଡି ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ 40 ନମ୍ବର କାମ ଯେ, ସାଇକେଲ ଉଦ୍ଭାବକ କିଏ? ସାଇକେଲ କିଏ ଉଦ୍ଭାବନ କରିଥିଲେ ତାର ଅର୍ଥ। ବୁଝିପାରିଲ? କିଏ ପିଲେ? ମ୍ୟାକମିଲନ। ହଁ କି ନାଇଁ? ହଁ, ମ୍ୟାକମିଲନ ହେଉଛି ତାର ରାଇଟ୍ ଆନ୍ସର୍, 39ର ସି। ତାପରେ 40 ନମ୍ବର କାଁ ବୋଲଛେ, ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଯଦି ବିଛା କାମୁଡ଼ି ଦେଲା, ବିଛା ବୋଲେ କାଣା? କଣ୍ଟିଆ। ହଁ କି ନାଇଁ? ବୋଲେ ଆମେ କାଁ କର୍ମା? ଲୁଣ ପାଣି, ଚିନି ପାଣି, ଲେମ୍ବୁ ପାଣି, ଚୁଣ ପାଣି, କେନ୍ଟା ଆମେ ବ୍ୟବହାର କର୍ମା ବୋଲଛେ। ବୋଲେ 40ର ଡି ହେଉଛି ତାର କାଣା ରାଇଟ୍ ଆନ୍ସର୍, ଚୁନ ପାଣି। ବାରମ୍ବାର ସେ କ୍ଷତ ସ୍ଥାନରେ ତୁମେ କାଁ କରବ? ବୁଡ଼େଇକି ରଖବ କିମ୍ବା ତାର ଉପରେ ଘଷବ। ବୁଝିପାରିଲ? ତାପରେ ଯିମା 41 ନମ୍ବର। ଦେଖ, 41 ନମ୍ବର, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଯେ କେନ୍ ତାର ବେଶୀ ପାଣି ସେ ଜମା କରିକି ରଖିପାରିଛେ ବୋଲିକିରି 41ର କ୍ୱେଶ୍ଚନ୍ ପଚାରିଛେ। କୁଜ, ପାକସ୍ଥଳୀ ପାଖରେ ଥିବା ଥଳି, ପାକସ୍ଥଳୀ, ପେଟ। କେନେ ପିଲେ? କୁଜରେ। ବୁଝିପାରିଲ? 41ର ଏ ହେଉଛି ତାର କରେକ୍ଟ ଆନ୍ସର୍। ତାପରେ 42 ନମ୍ବର, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ତାର ଚାରିଟା ଯେତେ ଗୋଡ଼କେ ହାତ ପରି ବ୍ୟବହାର କରେ। କେନ୍ଟେ ପିଲେ? ମାଙ୍କଡ଼। 42ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ 43 ନମ୍ବର କାମ ଯେ, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଯେ ଜଳ ପ୍ରଦୂଷଣ ଲାଗି ଆମର କାଣା ପହିଲା ପ୍ରାଥମିକ କାରଣ କେନ୍ଟା? ଉଦ୍ଭିଦ, ମାନବ କାର୍ଯ୍ୟକଳାପ, ଜୀବଜନ୍ତୁ, କୌଣସି ନୁହେଁ। ବୋଲେ 43ର ବି ହେଇଯିବା ତାର କରେକ୍ଟ ଆନ୍ସର୍, ମାନବ କାର୍ଯ୍ୟକଳାପ। ଇଏ ଆମେ ମନୁଷ୍ୟମାନେ ଯେନ୍ କାର୍ଯ୍ୟକଳାପ କରୁଛୁ, ସେଥିର୍ଲାଗି ତାର ପ୍ରାଥମିକ କାଣା ପ୍ରଦୂଷଣ ହେଉଛି, ହେଲା, କାରଣ ଅଟେ। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ହେଲା, 44ର ଡି ହେଇଯିବା ତାର ରାଇଟ୍ ଆନ୍ସର୍, ରାସାୟନିକ। ଖାଦ୍ୟରେ କେଉଁ ଥାଇସି? ରାସାୟନିକ। ହଁ କି ନାଇଁ? ତାପରେ 45ର କାଁ କହୁଛେ, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? କିଏ ପିଲେ? ସୂର୍ଯ୍ୟ। ହଁ କି ନାଇଁ? 45ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ ଯିମା ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ। ବୁଝିପାରିଲ? 46 ନମ୍ବର, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ହେଲା, କେନ୍ ରାଜ୍ୟରେ ପିଲେ? କର୍ଣ୍ଣାଟକ।
ହଁ କି ନାଇଁ? କର୍ଣ୍ଣାଟକ ରାଜ୍ୟରେ ତାର ଅର୍ଥ କୋଲାରର ସୁନା ଖଣି ଅବସ୍ଥିତ। 46ର ସି ହେଇଯିବା ତାର କରେକ୍ଟ ଆନ୍ସର୍। କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? 47ର ବି ହେଉଛି କୃଷ୍ଣ ମୃତ୍ତିକା। ହଁ କି ନାଇଁ? ତାଜମହଲ କେଉଁ ନଦୀ କୂଳରେ ଅଛି? ଯମୁନା। 48ର ବି ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ 49 କାମ ଯେ ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ ଅଟେ? ଯେ ଲୋକସଭାର ସଭ୍ୟ ସଂଖ୍ୟା କେତେ ବୋଲି ଆମକୁ ତାର ଅର୍ଥ ଏଟା ପଚରାଇଛି। କେତେ ପିଲେ? 545। ହଁ କି ନାଇଁ? 49ର ସି ହେଇଯିବା ତାର ରାଇଟ୍ ଆନ୍ସର୍। ତାପରେ ଯିମା 50 ନମ୍ବର। ଦେଖ, 50 ନମ୍ବର କାଣା କହୁଛେ? ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି? ହେଲା, ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତ, ତାର ଅର୍ଥ ରାଜ୍ୟପାଳକେ କିଏ ନିଯୁକ୍ତ କରସି କହୁଛି। ବୋଲେ 50ର କେତେ? ଡି, ରାଷ୍ଟ୍ରପତି। ହଁ କି ନାଇଁ? କିଏ କରସନ୍ ପିଲେ? ରାଷ୍ଟ୍ରପତି। 50ର ଡି ହେଇଯିବା ତାର କରେକ୍ଟ ଆନ୍ସର୍। 51 ନମ୍ବର କାଁ ବୋଲଛେ? ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଜଳଭାଗ କେନ୍ଟା ସୂଚାବା? ନୀଳ। ହଁ କି ନାଇଁ? 51ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। 52 ନମ୍ବର, ପୂର୍ବତଟ ରେଲପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବତଟ ପଚରାଇଏ, ବୁଝିପାରିଲ? କେନ ଅଛି ପିଲେ? ଭୁବନେଶ୍ୱର। 52ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? କେନେ ପିଲେ? ଆସାମ। 53ର ବି ହେଇଯିବା ତାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଭାରତର କଥା କହିଛି ବେଲେ କେନେ ପିଲେ ଏଟା? ଦିଲ୍ଲୀରେ। ହଁ କି ନି? 54ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କେନ୍ଟା ଅଛି ଉତ୍ତର ଗୋଲାର୍ଦ୍ଧରେ? କର୍କଟ କ୍ରାନ୍ତି। ବୋଲେ 55ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। 56ର କାଣା ହେବା? କେଉଁଟି ଗୋଟିଏ ପଶ୍ଚିମାଭିମୁଖୀ ନଦୀ ଅଟେ? ବୋଲେ ପଶ୍ଚିମ ଆଡ଼େ ମୁଖ କରିକିରି କେନ୍ ନଦୀଟା ତାର ଅର୍ଥ ବହି ଯାଉଛି? କେନ୍ଟା ପିଲେ? ନର୍ମଦା। 56ର ସି ହେଇଯିବା ତାର କରେକ୍ଟ ଆନ୍ସର୍। ତାପରେ କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଉତ୍ତରାଖଣ୍ଡର କେନ୍ଟା ବ୍ୟାଘ୍ର ପ୍ରକଳ୍ପ? କର୍ବେଟ। ହଁ କି ନାଇଁ? କର୍ବେଟ। ବୋଲେ 57ର ଏ ହେଇଯିବା ତାର କରେକ୍ଟ ଆନ୍ସର୍। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? 58 ନମ୍ବର। କେନ୍ ମସିହାରେ ପିଲେ? 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। ବୋଲେ 58ର ବି ହେଉଛି ତାର କରେକ୍ଟ ଆନ୍ସର୍। 59ର ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? କିଏ କରିଥିଲେ ପିଲେ? ସୁଭାଷ ଚନ୍ଦ୍ର ବୋଷ। ହଁ କି ନାଇଁ? 59ର ଡି ହେଉଛି ତାର କରେକ୍ଟ ଆନ୍ସର୍। ତାପରେ 60 ନମ୍ବର, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? 60ର ବି ହେଉଛି ଜାତୀୟ ରାଜପଥ। ହେଲା, ଇଏ ଥିଲା ପିଲା ଆମର କାଣା 2024ରେ ପଡ଼ିଥିବା ପ୍ରଶ୍ନପତ୍ର। ଆମେ ତାହାକେ ପ୍ରଶ୍ନ ବି ପଢ଼ଲା, କେନ୍ତା କେନ୍ତା ପ୍ରଶ୍ନ ଆଇଲା ତାର ଉତ୍ତର ମଧ୍ୟ ଡିସ୍କସ୍ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥିମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।